ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଯାଉଛୁ ଆଜି ନବୀନ ପାଖକୁ। ଆମ ଗାଁ ପାଖ କହି ଆମକୁ ଗାଡ଼ି ମିଳିନି, ଚାଲି ଚାଲିକି ଯାଉଛୁ ସମସ୍ତେ ଛତା ଧରିକି। ଏବେ ଆସିବେ ତ ଆମେ ବ୍ୟସ୍ତରେ ଚାଲି ଚାଲି ଯାଉଛୁ, ଆଉ ଟିକେ ପରେ ପହଞ୍ଚିଯିବୁ। ବହୁତ ଭିଡ଼ ହେଇଛି ରୋଡ଼। ଏଇ ଶୀଘ୍ର ଶୀଘ୍ର ଚାଲ ଟିକେ, ଛତା ଧରିଛନ୍ତି ଖରାରେ ଖରାରେ କଳେ। ଏବେ ଆସିଗଲା ନବୀନ ବାବୁ, ଆମେ ପହଞ୍ଚି ନାହିଁ। ଭାଉଜଙ୍କ ସହିତ ଆମେ ଏବେ ପହଞ୍ଚିଗଲୁ ପାଖକୁ। ନବୀନ ପତାକା ଟଙ୍ଗା ହେଇଛି ଚାରିଆଡ଼େ, ଦେଖନ୍ତୁ। ଆମେ ଏବେ ପୁରା ପହଞ୍ଚିଗଲୁ ପଡ଼ିଆ ପାଖକୁ, ଯେଉଁଠି ନବୀନ ବାବୁ ଆସିବେ। ବହୁତ ଭିଡ଼। ଗାଡ଼ି ପୁରା ଜାମ୍ ହେଇଯାଇଛି। ଚାଲ ପହଞ୍ଚି ଯାଇ। ଛତା ଧରି ଧରି ଲୋକମାନେ ଆସିଛନ୍ତି ଯେଉଁଠି ପଡ଼ିଆ ପାଖକୁ। ବହୁତ ଭିଡ଼ ହେଇଛି। ତାପରେ କି ଖରାରେ ଲୋକମାନେ କି ଭିଡ଼ ହେଇଛନ୍ତି।
ଆଜିର ଏ ରାଇରଙ୍ଗପୁର ମାଟିର ପ୍ରତ୍ୟେକଟି ଜନସାଧାରଣ ଯୋଉ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଏ ଭଲ ପାଇବାକୁ ଆଶୀର୍ବାଦରେ ପରିଣତ କରିବେ ତାଙ୍କ ହୁଳହୁଳି ଏବଂ କରତାଳି ମାଧ୍ୟମରେ। ହବ ହବ ତ? ଏ ମାଟି ପ୍ରକମ୍ପିତ ହେବା ଦରକାର। ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମ। ପ୍ରଥମେ ଅନୁରୋଧ କରିବାକୁ ଚାହିଁବି ବିଜେଡି ପ୍ରେସିଡେଣ୍ଟ ମୟୂରଭଞ୍ଜ ଶ୍ରୀ
ଭାରତବର୍ଷର ନମ୍ବର ୱାନ୍ ସିଏମ୍ ତଥା ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୟୂରଭଞ୍ଜବାସୀ ତରଫରୁ ଆଜି ଏ ରାଇରଙ୍ଗପୁର ମାଟିକୁ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ମହୋଦୟ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ମହୋଦୟ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳର ସଭାପତି ଅଭିଷେକ ପଟ୍ଟନାୟକ, ସମସ୍ତଙ୍କୁ ଆଜିର ସଭାକୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଅଛୁ। ବନ୍ଧୁଗଣ, ଆମର ଏଠିକାର ଆସିକାଠୁ ଆରମ୍ଭ କରି ସମସ୍ତ ବାଛୁରୀ କହ୍ଲ ସମ୍ପ୍ରଦାୟର ଉନ୍ନତିକରଣ ପାଇଁ ସମସ୍ତ ଜାଗାରେ ପ୍ରାୟ କୋଟି କୋଟି ଟଙ୍କାର ଭବନ ତିଆରି କରାଯାଇଛି। ସବୁଠାରୁ ଖୁସିର କଥା, ଆମ ଏ ମୟୂରଭଞ୍ଜ ସହରରେ ଗଭର୍ଣ୍ଣମେଣ୍ଟ କଲେଜ ନଥିଲା, ଆମର ତିନିଠାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପ୍ରତିଷ୍ଠା ହେଇପାରିଛି। ଆମ ସିଏସ୍ ମାଧ୍ୟମରେ ସମସ୍ତ ଗାଁରେ ତଥା ଯେଉଁ ମନ୍ଦିର ଯାହା ଅଛି ସମସ୍ତଙ୍କର ଉନ୍ନତିକରଣ କରାଯାଇଛି। ଆପଣମାନେ ଅତୀତରେ ବିଜେପିର ଏମଏଲଏ ଆଉ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ରାଇରଙ୍ଗପୁର କିଛି ଭଲ ଲାଗିଲେ ଆପଣମାନେ ସାଥ ଦେବେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ ସାର୍।
ଶୁଭୁନି? ଆପଣମାନେ ସମସ୍ତେ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଜୋରରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜିର ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନମାନସର ସ୍ପନ୍ଦନ।
ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ପୁରୀ ମନ୍ଦିର କାର୍ଡ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର, ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଏ ମାଟିର ଝିଅ, ମୋ ଭଉଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ମାନ୍ୟବର ରାଷ୍ଟ୍ରପତି ବିଜେଡି
ଘରେ ନାହିଁ ବାବୁ, ଘର ଭିତରେ ଖାଉଛି, ବସ ବସ, କିନ୍ତୁ ନାଇଁ କହିବି।
ସପୋର୍ଟ
ଗୋଟେ ଦୁଇ ଥର ଯାଇଛି ସିଗ୍ନେଚର ନାହିଁ ସେମିତି ସବୁ ଆଠକୁଡ଼ା କି ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ରାଇରଙ୍ଗପୁର, କାଶୀପୁର, ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ କି? ଉତ୍ତର ଦେବେ? ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ରଖୁଛନ୍ତି। ଏଇଟା ମୁଁ ତିନି ଚାରିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇବେ। ମିଶନ ଶକ୍ତି ମା ମାନେ ସେଇଠି କିଏ ଅଛନ୍ତି? ନାହାନ୍ତି ସେଇଠି? ଏଇଠି ଅଛନ୍ତି ବହୁତ ଲୋକ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିବୁ, ଖଟିବୁ, କାମ କରିବୁ, 60 ବର୍ଷ ପରେ ଆମେ ପୁଣି ଏତେ ବୁଲାବୁଲି କରିପାରିବୁ, କାମ କରିପାରିବୁ? ଆମକୁ ଟିକେ ଭତ୍ତା ଦିଅନ୍ତୁ ବୋଲିକି ଆପଣମାନେ ଅନୁରୋଧ କରିଥିଲେ।
ତାପରେ ଭିଡ଼, ଛତା ମୋ ପାଖକୁ ଟିକେ ଆଣ। ଟିକେ ଭିଡ଼, ଲୋକ ଚାଲି ପାରୁନାହାନ୍ତି। ଏବେ ବାହାରକୁ ଆମେ ବାହାରୁଛୁ। ନବୀନ ବାବୁ ପଳେଇଲେ। ବାପରେ, ଲୋକ କେମିତି ଚାଲିବେ ଦେଖନ୍ତୁ, କେତେ ଲୋକ, କେତେ ଭିଡ଼, ରୋଡ଼ ସାରା କେତେ ଭିଡ଼। ନବୀନ ବାବୁଙ୍କୁ ଦେଖା କରି ଆମେ ଏବେ ଘରକୁ ପହଞ୍ଚି ଆସିଲୁ ଛତା ଧରିକରି। ପୁରା ବାଦଲ ପୁରା ଆସିଗଲାଣି, ପୁରା ଛାଇ ହେଇଗଲାଣି। ଦେଖନ୍ତୁ, ରୋଡ଼ରେ ବହୁତ ଲୋକ ଯାଉଛନ୍ତି। ଏବେ ଆମେ ଘରକୁ ପହଞ୍ଚିଗଲୁ। ବହୁତ ଗରମ।